ଯଦି କଂଗ୍ରେସ ଦାୟୀ, ତାହେଲେ କଂଗ୍ରେସର ମଣିପୁରର ମୁଖ୍ୟମନ୍ତ୍ରୀ ନିଜେ ଥିଲେ। ମଣିପୁରର ମୁଖ୍ୟମନ୍ତ୍ରୀ ସେ ଯେତେବେଳେ ବିଜେପି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତ ସେ କଂଗ୍ରେସରେ ଥିଲେ। ତେଣୁ କଂଗ୍ରେସ ଯଦି ଦାୟୀ, ତାହେଲେ ସେ ବୀରେନ ସିଂ ସେଥିପାଇଁ ଦାୟୀ, କାରଣ ସେ କଂଗ୍ରେସରେ ବି ଥିଲେ, ବିଜେପିରେ ବି ସେ ଅଛନ୍ତି। ତେଣୁ କଂଗ୍ରେସ କାହିଁକି ଦାୟୀ ହେବ? ୟା ଭିତରେ ଦୁଇଟା ନିର୍ବାଚନ ହେଇସାରିଲାଣି। ଗୋଟେ ନିର୍ବାଚନ ହେଉଛି ଗୋଟେ ମାନେ ୟା ପୂର୍ବ ନିର୍ବାଚନରେ ବିଜେପି ଜିତିଥିଲା, ପରବର୍ତ୍ତୀ ଇଏରେ ବି ବିଜେପି ଜିତିଥିଲା। ଏବଂ ଏଇଭଳି ଏଇଟା ହେଉଛି ଯେଉଁ କହନ୍ତି ଗୋଟେ ଗାଲୁଆମିର ଚରମ ସୀମା, ଯେ ଆପଣଙ୍କର ସବୁ ବିଫଳତା ପାଇଁ କଂଗ୍ରେସ ଦାୟୀ। ତାହେଲେ ଆପଣ କାହିଁକି ଆସିଛନ୍ତି? ଯଦି ମାନେ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, ସେ ଦାୟିତ୍ୱ ନିର୍ବାହ କରିବାରେ ଆପଣ ଯେତେବେଳେ ବିଫଳ ହେଉଛନ୍ତି, ସେତେବେଳେ କହୁଛନ୍ତି ଯେ ସେଥିପାଇଁ କଂଗ୍ରେସ ଦାୟୀ। ଗୋଟେ ରାଜ୍ୟରେ ଦୀର୍ଘ ବର୍ଷ ହେଲାଣି, ମାନେ ପାଖାପାଖି 3 ମାସରୁ ଅଧିକ ହେଲାଣି, ଲୋକଙ୍କ ଭିତରେ ମରାମରି ଚାଲିଛି, ଅସ୍ତ୍ରାଗାର ଲୁଣ୍ଠନ ହେଉଛି, ସ୍ତ୍ରୀ ଲୋକମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଅଥଚ ମାନେ ଗୋଟେ ଅତି ନିକୃଷ୍ଟ ରାଜନୀତିର ଏଇଟା ହେଉଛି ଚରମ ସୀମା। ମୁଁ ଜାଣିନାହିଁ ଯେ ୟା ପୂର୍ବରୁ ଆଉ କେଉଁ ରାଜନୈତିକ ଦଳର ନେତାମାନେ ଏ ପ୍ରକାର ରାଜନୀତି କରିଛନ୍ତି, ଯେ ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, 7 ବର୍ଷ ହେଲାଣି ଦାୟିତ୍ୱରେ ଅଛନ୍ତି, ଆଜି କି କାଲି ଦାୟିତ୍ୱରେ ନାହାନ୍ତି। ଯେ ଠିକ୍ ଅଛି, ଆପଣ ଆଜି ନିର୍ବାଚନ ହେଇଥାନ୍ତା, ଗତକାଲି କଂଗ୍ରେସ ସରକାର ଥିଲେ କଥାଟା ଶୋଭା ପାଆନ୍ତା। ଆପଣ ଦୁଇଟା ଟର୍ମ ହେଲାଣି ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ଆପଣଙ୍କର ସରକାର 9 ବର୍ଷ ହେଲା ଚାଲିଛି ଏବଂ କଂଗ୍ରେସ ସରକାର ସମୟରେ ମଧ୍ୟ ଆପଣ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ। ତା ସତ୍ତ୍ୱେ ବି ଆପଣ କହୁଛନ୍ତି କଂଗ୍ରେସ ଦାୟୀ। ୟା ପୂର୍ବରୁ ହେମନ୍ତ ବିଶ୍ୱ ଶର୍ମା, ମଣିପୁର ଆସାମ ମୁଖ୍ୟମନ୍ତ୍ରୀ, ସେ ବି କହିଥିଲେ ଏଥିପାଇଁ କଂଗ୍ରେସ ଦାୟୀ। ବିଜେପି IT ସେଲ୍ର ମୁଖିଆ କହିଲେ ଏଥିପାଇଁ କଂଗ୍ରେସ ଦାୟୀ। ଯେ ଭାଇ, ଯେଉଁଠି ଯଦି ମାନେ ଯାହା ଖରାପ ହେଉଛି, ତୁମେ ଯେଉଁଟା ସମ୍ଭାଳି ପାରୁନ, ସେଥିପାଇଁ ଯଦି କଂଗ୍ରେସ ଦାୟୀ, ତାହେଲେ କଂଗ୍ରେସକୁ ଛାଡ଼ିଦିଅ, କଂଗ୍ରେସ ସମ୍ଭାଳିବ। କଂଗ୍ରେସକୁ ଦାୟିତ୍ୱ ଦେଇଦିଅ ନା। ଯଦି ବ୍ଲେମ୍ କଂଗ୍ରେସ ନେବ, ସଫଳତାର ଶ୍ରେୟ ତୁମେ କାହିଁକି ନେବ? ସବୁ କଥାରେ କଂଗ୍ରେସକୁ ଦାୟୀ କରିକିରି, ଯା ମାନେ ଯେମିତି ମାନେ ନରେନ୍ଦ୍ର ମୋଦିଙ୍କର ହେଇଛି ଯେ ଦେଶରେ କିଛି ଘଟି ପାରୁନି, 5 ବର୍ଷ ଶାସନ। ତୁମେ ମାଗିଥିଲ ଯେତେବେଳେ 2014 ନିର୍ବାଚନରେ ବୁଲି ବୁଲି ତୁମେ କହୁଥିଲ ଯେ ମୋତେ ମାତ୍ର 60 ମାସ ସମୟ ଦିଅନ୍ତୁ, ମୁଁ ପୁରା ସବୁକିଛି ପରିବର୍ତ୍ତନ କରିଦେବି। 60 ମାସ ଯାଇକରି 120 ମାସ ପାଖାପାଖି ଆପଣଙ୍କୁ ଲୋକ ଶାସନ ଦାୟିତ୍ୱ ଦେଲେଣି। ଏବେ ବି ଆପଣଙ୍କର ଦଳ କଂଗ୍ରେସକୁ ଗାଳି କରୁଛି, ନେହେରୁକୁ ଗାଳି କରୁଛି, ଇନ୍ଦିରା ଗାନ୍ଧୀଙ୍କୁ ଗାଳି କରୁଛି। ଚାଇନା ପ୍ରସଙ୍ଗରେ ଆପଣ ଏବେ ବି ନେହେରୁଙ୍କୁ ଦାୟୀ କରୁଛନ୍ତି, ମଣିପୁର ପ୍ରସଙ୍ଗରେ କଂଗ୍ରେସକୁ ଦାୟୀ କରୁଛନ୍ତି। ଏଇଟା ହେଉଛି ଯେଉଁ ପଳାତକ ରାଜନୀତି, ନିକୃଷ୍ଟ ରାଜନୀତି, ତା ସହିତ ପଳାତକ ରାଜନୀତି, ଯେ ଆମେ କୌଣସି କଥାର ଉତ୍ତର ଦେବୁ ନାହିଁ, ଆମେ ଉତ୍ତର ରଖିବୁ ନାହିଁ, ମାନେ ଆମେ କାହା ପ୍ରତି ଉତ୍ତରଦାୟୀ ହେବୁ ନାହିଁ, କେବଳ ବିରୋଧୀ ଦଳଙ୍କୁ ଦାୟୀ କରିକି ଆମେ ସବୁ କଥାରୁ ଖସିଯିବୁ। ଦରଦାମ ବଢ଼ୁଛି, ଉତ୍ତର ଦେବୁ ନାହିଁ। ଯେ ଯଦି ଆପଣଙ୍କୁ ଟେଲିଭିଜନରେ ପଚରାଯିବ ବିଜେପି ମନ୍ତ୍ରୀଙ୍କୁ ଯେ ଆଜ୍ଞା, ଟମାଟୋ ଦର କାହିଁକି ବଢ଼ୁଛି, ଆପଣ ସେ ସାମ୍ବାଦିକଙ୍କୁ ଗାଳି କରିବେ, ଆପଣ ବିରୋଧୀ ଦଳକୁ ଗାଳି କରିବେ ଆପଣଙ୍କର ବିଫଳତା ପାଇଁ। ତେଣୁ ଏଇଟା ହେଉଛି ଗୋଟେ ଗାଲୁଆ ରାଜନୀତି ଏବଂ ଏ ଗାଲୁଆ ରାଜନୀତିକୁ ଲୋକ କେମିତି ବିଶ୍ୱାସ କରୁଛନ୍ତି, ସେଇଟା ହେଉଛି ବଡ଼ ଭୟଙ୍କର କଥା, ଯେ ଭାରତବର୍ଷରେ ଲୋକ ଏବେ ବି ଗୋଟେ ସରକାରକୁ ପ୍ରଶ୍ନ କରୁନାହାନ୍ତି ଯେ 9 ବର୍ଷ ଶାସନରେ ରହି ସାରିଲା ପରେ ଆଉ ଗୋଟେ ନିର୍ବାଚନ ତୃତୀୟ ଥର ପାଇଁ ଯେତେବେଳେ ଛାତି ପିଟିକିରି ଆପଣ କହୁଛନ୍ତି ଯେ ଆମେ ସରକାରକୁ ଫେରିବୁ। ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଛାତି ପିଟିକିରି କହୁଛନ୍ତି ଯେ ତୃତୀୟ ଥର ଆମେ ପୁଣି ସରକାରକୁ ଆସିବୁ ଏବଂ ମୁଁ ପୁଣି ପ୍ରଧାନମନ୍ତ୍ରୀ ହେବି। ତମେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବ, ମଣିପୁରରେ ଦ୍ୱିତୀୟ ଥର ପାଇଁ ତୁମର ସରକାର ରହିବ, କିନ୍ତୁ କଂଗ୍ରେସ ଉତ୍ତରଦାୟୀ ରହିବ। କାହିଁକି ରହିବ ଉତ୍ତରଦାୟୀ? ମାନେ ଏଇ ପ୍ରକାର ରାଜନୀତିକୁ ଏ ଦେଶର ଲୋକ ପ୍ରଶ୍ନ କରୁନାହାନ୍ତି। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏ ଦେଶର ଲୋକଙ୍କର ପ୍ରଶ୍ନ ପଚାରିବାର ଯେଉଁ ଆକୁଳତା, ଯେ ଗୋଟେ ନାଗରିକ ଭାବରେ ଗୋଟେ ସରକାରର ବିଫଳତାକୁ ପ୍ରଶ୍ନ କରିବାର ଯେଉଁ ପ୍ରବଣତା, ସେଇଟା ନାହିଁ। ଯାହାଫଳରେ ଗୋଟେ ସରକାର ଭାବୁଛି ଯେ ଆମେ ଯାହା କଲେ ଅନ୍ୟର ମୁଣ୍ଡରେ ଅଠା ବୋଳି ଦେଇକି ଆମେ ପଣସଟା ଖାଇବୁ। ବିଜେପି ସରକାରର ନୀତି ହେଲା ଯେ ଅଠା ଅନ୍ୟଙ୍କ ମୁଣ୍ଡରେ ବୋଳା ହେବ, କଂଗ୍ରେସ ମୁଣ୍ଡରେ ବୋଳି ଦିଅ ଏବଂ ଆମେ ସବୁ ଯାକ ପଣସ ଖାଇବୁ। ଯେ ଯେତିକି ଦୁର୍ନୀତି ହେଲା, ସିଏଜି କହିଲେ ଯେ ବହୁତ ଦୁର୍ନୀତି ହେଲା ଆପଣଙ୍କର ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟରେ, ସେଥିପାଇଁ କେହି ଦାୟୀ ନୁହନ୍ତି, କିନ୍ତୁ କଂଗ୍ରେସକୁ କୁହାଯିବ କଂଗ୍ରେସ ହେଉଛି ସବୁ ଖାଇଗଲା। ଯେଉଁ କଂଗ୍ରେସକୁ ଭ୍ରଷ୍ଟାଚାରୀ ବୋଲିକିରି କହିକିରି, ଦୁର୍ନୀତିଗ୍ରସ୍ତ ବୋଲିକିରି କହିକିରି ତମେ ସରକାରକୁ ଆସିଲ, ସେ କଂଗ୍ରେସର କେତେ ଜଣ ନେତା ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ଯେଉଁମାନେ ଥିଲେ, ସେଥିରୁ କେତେ ଜଣ ଦଣ୍ଡିତ ହେଇଛନ୍ତି? ତେଣୁ ମଣିପୁର ପ୍ରସଙ୍ଗ ହେଉଛି ଏ ଦେଶର ଗୋଟେ କଳଙ୍କିତ ଅଧ୍ୟାୟ, ଯେ ଗୋଟେ ରାଜ୍ୟ ଆପଣଙ୍କର କୌଣସି ପ୍ରକାର ନିୟନ୍ତ୍ରଣରେ ନାହିଁ।
ସେଠି ମାନେ ପୁରା ରୀତିମତ ଗୋଟେ ୱାର୍ ଜୋନ୍ ହେଇଯାଇଛି, ଗୋଟେ ସିଭିଲ୍ ୱାର୍ ଚାଲିଛି ଏବଂ 3 ମାସରୁ ଅଧିକ ହେଲାଣି, ଦିନେ କି 2 ଦିନ କି 3 ଦିନ ନୁହଁ। ଆଉ ସେଥିରେ ଗୋଟେ ସରକାର, ଗୋଟେ ମୁଖ୍ୟମନ୍ତ୍ରୀ, ନିର୍ଲଜତମ ମୁଖ୍ୟମନ୍ତ୍ରୀ, ମୁଁ ଜାଣିବାରେ ଭାରତର ଇତିହାସରେ ଏତେ ନିର୍ଲଜ, ଦୁର୍ବଳ ଆଉ କଳଙ୍କିତ ମୁଖ୍ୟମନ୍ତ୍ରୀ ନଥିଲେ। ଏବଂ ସେ ନିର୍ଲଜ କଳଙ୍କିତ ମୁଖ୍ୟମନ୍ତ୍ରୀଙ୍କୁ ବାହାର କରିବାର ଶକ୍ତି ବା ସାମର୍ଥ୍ୟ ବିଜେପି ନେତୃତ୍ୱ ପାଖରେ ନାହିଁ। ଯେ ଗୋଟେ ନେତୃତ୍ୱ, ଗୋଟେ ପ୍ରଧାନ ମୁଖ୍ୟମନ୍ତ୍ରୀ ଯିଏ ସିଧାସଳଖ ସଂଖ୍ୟାଲଘୁ ଏବଂ ସଂଖ୍ୟାଗରିଷ୍ଠଙ୍କର ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି କରୁଛି, ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ତିଆରି କରୁଛି, ଏବଂ ସେ ଲୋକ ସେଠି ମୁଖ୍ୟମନ୍ତ୍ରୀ ହେଇକରି ଅଛି ଏବଂ ସେ ଲୋକ ପୁଣି ସସାହସ ହେଉଛି ଯେ କହିବା ପାଇଁ, ନାଇଁ ନାଇଁ, ଏଇଟା ଯେଉଁ ଏଇ ଯେଉଁ ଯାହା କିଛି ଚାଲିଛି ଏଥିପାଇଁ କଂଗ୍ରେସ ସରକାର ଦାୟୀ। ଯଦି କଂଗ୍ରେସ ସରକାର ଦାୟୀ, ବୀରେନ ସିଂ ସେଇ କଂଗ୍ରେସ ସରକାରର ଅଂଶ ଥିଲେ, ସେଥିପାଇଁ ସେ ବନ୍ଧା ହେବା ଦରକାର। ଯଦି କଂଗ୍ରେସ ଦାୟୀ, କଂଗ୍ରେସ ଯଦି ଦାୟୀ ସେଥିପାଇଁ ବି ବୀରେନ ସିଂ ଦାୟୀ, ଯଦି ବିଜେପି ଦାୟୀ ସେଥିପାଇଁ ମଧ୍ୟ ବୀରେନ ସିଂ ଦାୟୀ। କାରଣ ଉଭୟ କଂଗ୍ରେସ ସରକାରରେ ସେ କ୍ଷମତାରେ ଥିଲେ, ବିଜେପି ସରକାରରେ ମଧ୍ୟ କ୍ଷମତାରେ ଥିଲେ। ଗୋଟେ ଲୋକ ମୁହଁରେ ଲାଜ ନାହିଁ ଯେ ତୁମେ ଦୀର୍ଘ ବର୍ଷ ଧରିକିରି, ଗୋଟେ 20 ବର୍ଷ ଧରିକିରି ତୁମେ ଶାସନରେ ଅଛ ଏବଂ ଦୋଷ ଅନ୍ୟମାନଙ୍କ ଉପରେ ଲଦୁଛ, ନିଜର ଉତ୍ତରଦାୟିତ୍ୱ ବୋଲିକିରି କିଛି ନାହିଁ। ଏଇ ଯେଉଁ ବିଜେପି ରାଜନୀତି ହେଲା ଯେ ଯଦି ତାଳି ମିଳୁଛି ତାହେଲେ ଆମର, ଯଦି ଗାଳି ମିଳୁଛି ତାହେଲେ କଂଗ୍ରେସର। ଯେ ଆମେ ସବୁଯାକ ମାନେ ମିଠା ସବୁ ଆମର, ପିତା ସବୁ ତମର, ଚୋପା ସବୁ ତମେ ନେଇଯା, ତାର ଯେଉଁ ରସ ଗୁଡ଼ାକ ସବୁ ଆମକୁ ଦେଇଦିଅ। ଏବଂ ଭକ୍ତଙ୍କର ବି ଯେଉଁ ଅଛନ୍ତି, ଏମିତି ହେଇଛି ଯେ ବିଜେପିର ଯେଉଁମାନେ ସମର୍ଥକ ଏବଂ ଭକ୍ତ, ସେମାନଙ୍କ ମୁଣ୍ଡରେ ଗୋଟେ କଥା ପଶିଯାଇଛି ଯେ ଆମ ସରକାର କିଛି ଭୁଲ କରିପାରେ ନାହିଁ, ଆମ ସରକାରକୁ ଆମେ ପ୍ରଶ୍ନ ପଚାରିବୁ ନାହିଁ। ଅନ୍ତତଃ କଂଗ୍ରେସ କର୍ମୀମାନଙ୍କ ଭିତରେ ଏତକ ନଥିଲା। ଯେତେବେଳେ 2014 ନିର୍ବାଚନ ପୂର୍ବରୁ ଯେତେବେଳେ ସାରା ଦେଶରେ ଗୋଟେ ଦୁର୍ନୀତି ବିରୋଧୀ ଆନ୍ଦୋଳନ ହେଲା, ଆଣ୍ଟି କରପ୍ସନ୍ ମୁଭମେଣ୍ଟ ହେଲା ଆନ୍ନା ହଜାରେଙ୍କର ନେତୃତ୍ୱରେ, ସେତେବେଳେ ଲୋକ ଅନେକାଂଶରେ, ଏପରିକି କଂଗ୍ରେସ କର୍ମୀ ମଧ୍ୟ କଂଗ୍ରେସ ସରକାରକୁ ବିରୋଧ କରୁଥିଲେ। ସେତେବେଳେ ଆପଣ ଦେଖିବେ ନାହିଁ ଯେ କେଉଁ କଂଗ୍ରେସ ଲୋକ ଆସିକରି କହିବ ଯେ ଆମ ସରକାର ଭଲ କରୁଛି, ଏବଂ ଯାହାର ପରିଣତି କଂଗ୍ରେସକୁ ଭୋଗିବାକୁ ପଡ଼ୁଛି। ଆକ୍ଚୁଆଲି ମାନେ କଂଗ୍ରେସ ରାଜନୀତିରେ ଏତେ ନିର୍ଲଜତା ନଥିଲା ଯେ ନିଜର ଅପାରଗତାକୁ ଗୋଟେ ସଫଳତା ବୋଲିକରି କହିବା ଏବଂ ଏଇ ଅପାରଗତା ବଳରେ ହିଁ ମୁଁ ପୁଣି ଥରେ ସରକାରରେ ଆସିବି ବୋଲିକରି କହିବାର ଯେଉଁ ଦୁଃସାହସ କଂଗ୍ରେସର ନଥିଲା। କଂଗ୍ରେସ, କାରଣ କଂଗ୍ରେସ ଗାଲୁଆ ରାଜନୀତି କରୁନଥିଲା। ବିଜେପି ରାଜନୀତି ହେଉଛି ଗୋଟେ ଗାଲୁଆଙ୍କର ରାଜନୀତି ଏବଂ ଗାଲୁଆଙ୍କର ବାରବାଟୀ ଚାଷରୁ ବହୁତ ଲାଭ ମିଳିବ ବୋଲିକରି ଭାରତର ଜନତା ଭାବୁଛନ୍ତି। ସେଇଟା ଆଉ ଗୋଟେ ମାନେ ଅଷ୍ଟମ ନବମ ଆଶ୍ଚର୍ଯ୍ୟ ଆକ୍ଚୁଆଲି ଦେଶରେ, ଯେ ଜଣେ ପ୍ରଧାନମନ୍ତ୍ରୀ ନିଜର ସବୁ ପ୍ରକାର ବିଫଳତାକୁ ନିଜର ଗୋଟେ ଶ୍ରେୟ ବୋଲି ଭାବୁଛନ୍ତି। କୋଭିଡ଼ରେ ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଅକ୍ସିଜେନ୍ ନ ପାଇକରି ଗଡ଼ିଲେ। ଜଣେ ଲୋକ କହିଲା, ନାଇଁ ନାଇଁ, ଏଇଟା ଆମର ତ ବଡ଼ ସଫଳତା, ଆମେ ତ ବିଶ୍ୱଗୁରୁ, ଆମେ ପୃଥିବୀର ସବୁ ଲୋକଙ୍କୁ ଦେଲୁ ମାନେ କୋଭିଡ଼ ଟୀକା। କୋଭିଡ଼ ଟୀକା ଭାରତ ତିଆରି କରିନଥିଲା, କୋଭିଡ଼ ଟୀକା ଅକ୍ସଫୋର୍ଡ଼ରେ ତିଆରି ହେଲା, ଭାରତରେ ଯେଉଁଟା ତିଆରି ହେଲା ତାକୁ ଅଳ୍ପ ଦିଆଗଲା। ଏବଂ ଭାରତ ଆଜି ନୁହଁ, ବହୁତ ବର୍ଷରୁ ଟୀକା ଉତ୍ପାଦନରେ ଗୋଟେ ବଡ଼ ସଫଳତା ଲାଭ କରିଛି। ମୋଦିଙ୍କର ସମୟରେ ସେଇଟା ହେଇନି, ବହୁତ ବଡ଼ ନେହେରୁଙ୍କ ଟାଇମ୍ରୁ ସେଇଟା ଆରମ୍ଭ ହେଇଛି। ସବୁଯାକ ସଫଳତାର ଶ୍ରେୟ ନେଇଯିବ, ବିଫଳତାଟା ଅନ୍ୟମାନଙ୍କ ମୁଣ୍ଡରେ ବୋଳିଦେବ। କାହିଁକି ବୋଳିଦେବ? ଯଦି ଚୀନ ସାଙ୍ଗରେ ଆମର ଯେଉଁ ସମ୍ପର୍କ ଯେଉଁ ଖରାପ ହେଇଛି, ସେଥିପାଇଁ କଂଗ୍ରେସ କାହିଁକି ଦାୟୀ ହେବ? ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ ନରେନ୍ଦ୍ର ମୋଦି ଚୀନ ସହିତ ସବୁଠୁ ଭଲ ସମ୍ପର୍କରେ ଥିଲେ। ଚୀନର ରାଷ୍ଟ୍ରପତିଙ୍କ ସହିତ ତାଙ୍କର ତ ସବୁଠୁ ଭଲ ସମ୍ପର୍କ ଥିଲା। ତ ସେଥିପାଇଁ ରାହୁଲ ଗାନ୍ଧୀକୁ କାହିଁକି ଦାୟୀ କରାହେଉଛି? ସବୁ ବିଫଳତା ପାଇଁ କଂଗ୍ରେସ ଅଛି, କଂଗ୍ରେସକୁ ଗାଳି କରିବା ସହଜ। ଏବଂ ଭାରତର ଲୋକ ବି ଭାବୁଛନ୍ତି ଯେ କଂଗ୍ରେସ ଯେହେତୁ 50 ବର୍ଷ ଶାସନରେ ଥିଲା, ତେଣୁ ସବୁଥିପାଇଁ କଂଗ୍ରେସ ଦାୟୀ। କଂଗ୍ରେସ 10 ବର୍ଷ ହେଲା ଏ ଦେଶର ଶାସନରେ ନାହିଁ। ମଣିପୁର ପାଇଁ ତ ଅନ୍ତତଃ କଂଗ୍ରେସକୁ ଦାୟୀ କରିବା ୟାଠୁ ବଳିକରି ନିନ୍ଦନୀୟ କଥା ଆଉ କିଛି ନାହିଁ। ମାନେ କେମିତି ଜଣେ କହିବ ଯେ ଭାଇ, ତୁମେ 7 ବର୍ଷ ହେଲାଣି ସେଠି ଶାସନରେ ଅଛ, ବିଧାନସଭାରେ ତୁମର ମେଜରିଟି ଅଛି, ତୁମର ମୁଖ୍ୟମନ୍ତ୍ରୀ, ତୁମର ପ୍ରଧାନମନ୍ତ୍ରୀ, ତୁମର ଗୃହମନ୍ତ୍ରୀ, ଆସାମ ରାଇଫଲ ସେଠି ଅଛନ୍ତି, ତୁମ ହାତରେ ପୋଲିସ ଅଛି, ଏବଂ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ କଂଗ୍ରେସ ସରକାର ସମୟରେ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ, ଅଥଚ ତୁମେ ଦାୟୀ କରୁଛ କଂଗ୍ରେସକୁ। ଏଇଟା ନିର୍ଲଜ ଗାଲୁଆ ପଲିଟିକ୍ସ।